ହବିଷ୍ୟାଳି ମାମାନଙ୍କୁ ସାଲ୍ ବଣ୍ଟନ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ମାମାନଙ୍କୁ ସାଲ୍ ଯୋଗାଇ ଦେଇଛି ପ୍ରଶାସନ। ହବିଷ୍ୟାଳି ଯୋଜନାରେ ପୁରୀର 5 ଶିବିରରେ ରହୁଛନ୍ତି ବ୍ରତଧାରୀ। ଆଜିକୁ 21 ଦିନ ହେବ ମାମାନେ ଶ୍ରୀକ୍ଷେତ୍ରରେ ରହି ହବିଷ୍ୟ ବ୍ରତ ପାଳନ କରୁଛନ୍ତି। ଗତବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାମାନଙ୍କୁ ପ୍ରତିବର୍ଷ ଗୋଟିଏ ଲେଖାଏଁ ସାଲ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଅନୁଯାୟୀ ଚଳିତ ବର୍ଷ ମଧ୍ୟ ହବିଷ୍ୟାଳି ମାମାନଙ୍କୁ ସାଲ୍ ବଣ୍ଟନ କରାଯାଇଛି। ଥଣ୍ଡା ପଡ଼ୁଥିବାରୁ ମାମାନଙ୍କୁ ଏହି ସାଲ୍ ବଣ୍ଟନ କରାଯାଇଛି। ଏହା ସହିତ ଶିବିରରେ କାର୍ଯ୍ୟରତ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଏକ ଟି ସାର୍ଟ ବଣ୍ଟନ କରାଯାଇଛି। ସାଲ୍ ପାଇବା ପରେ ହବିଷ୍ୟାଳିମାନେ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
କାର୍ତ୍ତିକ ବ୍ରତ ଅକ୍ଟୋବର 29 ଆରମ୍ଭ ହେଇଥିଲା, ଆଜି 21 ଦିନ ହେଲା ରହିଲେଣି ମା ମାନେ। ବହୁତ ସୁନ୍ଦର ଭାବରେ ତାଙ୍କର ଅନୁଭୂତି ସେମାନେ ପ୍ରଦାନ କଲେ ଏବଂ ଏଠାରେ ଯେଉଁ ପ୍ରକାର ତାଙ୍କ ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ତାଙ୍କର ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ ଅତି ସୁନ୍ଦର ଭାବରେ ସମ୍ପାଦନ କରାଯାଇପାରୁଛି। ଆମେ ସମସ୍ତଙ୍କୁ ମଧ୍ୟ ଆଜି କିଛି କିଛି ତାଙ୍କୁ ସାନ୍ତ୍ୱନା ରୂପ ଗୋଟେ ଟି ସାର୍ଟ ମଧ୍ୟ ପ୍ରଦାନ କରାଯାଉଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ନିଷ୍ପତ୍ତି।
ହଁ, ଶୀତରୁ ଆମେ ଯାହା ରକ୍ଷା ପାଇବୁ। ଆମକୁ ଖାଇବା ପିଇବାକୁ ଦଉଛନ୍ତି, ସବୁ ଭଲ ରଖିଛନ୍ତି। ନବୀନ ବାବୁ ଭଲ ରଖିଛନ୍ତି ଆମକୁ।
ଏଠି ଭଲ ସୁବିଧା, ଖଟ, ଗଦି, ଖାଇବା ପିଇବା, ଏସବୁ ଛୁଆମାନେ ଦାୟିତ୍ୱ ବୁଝିବା, ଚାହା ଫାହା ଦଉଛନ୍ତି, ସବୁ ଭଲ। ନବୀନ ବାବୁ ଆମକୁ ଭଲ ରଖିଛନ୍ତି। ଜୟ ଜଗନ୍ନାଥ।